ଆମ ଦେଶରେ ଯେତେ ସବୁ କାରଖାନା, ସେଇ ଛୋଟ ଲୋକମାନଙ୍କ ଝାଳ ବୁହା ପରିଶ୍ରମରେ ମୁଣ୍ଡ ଟେକିଛି ମ୍ୟାଡ଼ାମ। ସେଇମାନେ ଲୁହର ଗାଡ଼ି ମାଲିକର ବ୍ୟାଙ୍କ ବାଲାନ୍ସକୁ ବଢେଇ ଚାଲିଛନ୍ତି। ଆଉ ସେଇମାନଙ୍କ ଭୋକିଲା ପେଟରେ ନିଆଁ ଲାଗିଲେ କାରଖାନା ଚିମିନିରୁ ଧୂଆଁ ବାହାରିବା।
ବହୁତ ବଡ ବଡ କଥା କହି ଆସିଲୁ। ଶୁଣ, ଜୋତା ଯେତେ ଦାମିକା ହେଲେ ବି ତା କାନଟା ହଉଛି ପାଦ ତଳେ।
ମାନୁଛି ମ୍ୟାଡ଼ାମ, ହେଲେ ସେ ପାଦ ତଳେ ଥିବା ଜୋତାଟା ମାଲିକ ପାଦରେ କଣ୍ଟାଟିଏ ଫୁଟିବାକୁ ଦିଏନି। ହେଲେ ପାଦରେ ଜୋତା ନଥିଲେ
କଣ ଧମକ ଦଉଛୁ? ଧମକ ଦଉଛୁ ମତେ?
ଥାଉ ମିଳିଯିବ। ସୁରଜକୁ ଏମିତି କହିବାଟା ତମର ଜମା ବି ଠିକ ହେଲାନି। ଏ ଫ୍ୟାକ୍ଟ୍ରି ହେଲା ଦିନ ଠାରୁ ଭଲ ମନ୍ଦ, ସୁଖ ଦୁଃଖ, ଉତ୍ଥାନ ପତନ ସବୁଥିରେ ସୁରଜ ସାଥ ଦେଇଛନ୍ତି। ସେଥିଲାଗି ବାପା ତାକୁ ଶ୍ରମିକ ନେତା ଭାବନ୍ତିନି, ଏ କଲେଜର ସଦସ୍ୟ ବୋଲି ଭାବନ୍ତି।
ମୁଁ ସମସ୍ତଙ୍କୁ ଭଲ ଭାବରେ ଚିହ୍ନି ସାରିଛି। ପୁଣି ତ ଚିହ୍ନିବା ମୋର ଆଉ ବାକି ନାହିଁ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଗୋଟାଏ କଥା କହିଦଉଛି, ମନେ ରଖ। ବାବା ଭୈରବ ଭୟଙ୍କର ଯାହା ନିଷ୍ପତ୍ତି ନେବେ, ସେଇଆ ହିଁ ହବ। ଯଦି କାରଖାନାରେ କାମ କରିବା ଇଚ୍ଛା ଥାଏ, ତାହେଲେ ବାବାଙ୍କ ସହିତ ଆଲୋଚନା କର।
ମୁଁ ଗୋଟେ ଏକଥାରେ ଏକମତ ନୁହଁ ମିଶ୍ରା। ଆମ କାରଖାନା ବାବଦରେ ଆଲୋଚନା କରିବାକୁ ସିଏ କିଏ?
ଶୁଣନ୍ତୁ ମ୍ୟାଡ଼ାମ, କେବଳ ଗୌରବ ବାବୁ ଡାକିଥିଲେ ବୋଲି ମୁଁ ଏଠିକି ଆସିଛି। ଆଉ ମୁଁ ଯଦି ଜାଣିଥାନ୍ତି ଆପଣ ଏଠି ଉପସ୍ଥିତ ରହିବେ, ମୁଁ ଏଠିକି ଆଦୌ ଆସିନଥାନ୍ତି। ମୁଁ କହିଦେଇଯାଉଛି ମ୍ୟାଡ଼ାମ, ଆପଣ କିମ୍ବା ଆପଣଙ୍କର ସେ ବାବା କୋଉଦିନ କାରଖାନା ଗେଟ୍ରେ ତାଲା ଖୋଲିବେ, ସେଇଦିନକୁ ମୁଁ ଅପେକ୍ଷା କରିବି।